ଏଣିକି ଆଉ ଚଳିବନି ରାସ୍ତାରେ ଅମାନିଆଙ୍କ ରାଜୁତି। ରାସ୍ତାରେ ଗାଡ଼ି ଚଲାଇ ଭିଡିଓ କରୁଥିଲେ କି ରିଲ୍ସ କରୁଥିଲେ, ହୋଇଯାଆନ୍ତୁ ସାବଧାନ। କାରଣ ଏଣିକି ବିପଦପୂର୍ଣ୍ଣ ଗାଡ଼ି ଚଳାଇ ରିଲ୍ସ କରୁଥିବା ଚାଳକ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରିଲ୍ସ ତଥା ସୋସିଆଲ ମିଡିଆ ଭ୍ୟୁଜ୍ ପାଇଁ ଆଜିକାଲି ଲୋକେ ବିପଦପୂର୍ଣ୍ଣ ଗାଡ଼ି ଚଲାଉଥିବାର ଦେଖିବାକୁ ମିଳୁଛି, ଯାହା ପାଇଁ ଅନେକ ସମୟରେ ବିଭିନ୍ନ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଚାଳକ ତ ଦୁର୍ଘଟଣାର ଶିକାର ହେଉଛନ୍ତି, ତା ସହିତ ଅନ୍ୟମାନଙ୍କ ଜୀବନ ବି ବିପଦ ଭିତରକୁ ଆସିଯାଉଛି। ତେଣୁ ଏହା ଉପରେ କଡ଼ା ନଜର ରଖିବ ପରିବହନ ବିଭାଗ। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଉପରେ ରଖାଯିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ଆରଟିଓଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ଜେବିଆର୍ ସମାଚାର।